ବାଲେଶ୍ବର ଶିଳ୍ପାଞ୍ଚଳ ଥାନାରେ ଜବତ ବାଇକ୍ ବିକ୍ରିର ପୋଲ୍ ଖୋଲିଲେ ପୋଲିସ ଠାରୁ ବାଇକ୍ କିଣିଥିବା କବାଡ଼ିଆ। ସିସିଟିଭିରେ କଏଦ ହୋଇଥିବା ଶିଳ୍ପାଞ୍ଚଳ ଥାନାର ସବୁ କାରନାମାକୁ ନ୍ୟୁଜ୍ 7 ଦେଖାଇ ସାରିବା ପରେ ଆଜି କବାଡ଼ିଆଙ୍କ ବୟାନ ବାଲେଶ୍ବର ପୋଲିସର ସବୁ କାରସାଦିର ପର୍ଦ୍ଦାଫାସ କରିସାରିଛି। ଏବେ ଅପେକ୍ଷା ପୋଲିସ ବିଭାଗର ଆକ୍ସନକୁ। ଥାନା ପରିସରରୁ ଜବତ ବାଇକ୍ ବିକ୍ରି ପଛରେ ଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ରାଜ୍ୟ ପୋଲିସ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା।
ବାଲେଶ୍ବର ପୋଲିସର ଖୋଲିଲା ପୋଲ୍, ସତ ଉଗାରିଲେ କବାଡ଼ିଆ।
ये दो चार गाड़ी लेके पहुंचा दूसरा ये भी बड़ा बात नहीं।
ପୋଲିସ ବିକ୍ରି କରିଥିଲା ଜବତ ବାଇକ୍। ଏସ୍ପିଙ୍କୁ ମିଳିଲା ଅସଲି ଖବରର ପ୍ରମାଣ। ଥାନା ଆଇଆଇସିଙ୍କ ଗେମ୍ ଓଭର। ନ୍ୟୁଜ୍ 7ରେ ଜବତ ବାଇକ୍ ବିକ୍ରିର ପର୍ଦ୍ଦାଫାଶ। ବାଲେଶ୍ବର ଶିଳ୍ପାଞ୍ଚଳ ଥାନା ପୋଲିସର ଅନ୍ଧାରୀ ଖେଳର ଅସଲ ମୁଖା ଖୋଲି ଦେଇଛି ନ୍ୟୁଜ୍ 7। ଦେଖିଲେ ତ ବାଲେଶ୍ୱର ଏସ୍ପି ସାହେବ, ସିସିଟିଭି ଭିଜୁଆଲ ଓ କବାଡ଼ିଆଙ୍କ ବୟାନ ଏସବୁ ଦେଖିବା ପରେ ଏହାକୁ ଏବେ ଫେକ୍ ନ୍ୟୁଜ୍ କହିପାରିବେ କି ବାଲେଶ୍ୱର ଏସ୍ପି? ଏସ୍ପି ମହାଶୟଙ୍କୁ ମିଳିଗଲା ତ ସବୁ ପ୍ରମାଣ। ଗତ ଫେବୃଆରୀ 20 ତାରିଖ ରାତିରେ ଦୁଇ ଦୁଇଟି ପିକଅପ୍ ଭ୍ୟାନ୍ରେ ଥାନା ପରିସରରେ ଲୋଡ୍ ହେଉଛି 50ରୁ ଅଧିକ ଜବତ ବାଇକ୍। ସେଠାରେ ଉପସ୍ଥିତ ଥିଲେ ଶିଳ୍ପାଞ୍ଚଳ ଥାନା ଆଇଆଇସି ଏବଂ ଥାନାର ଆଉ କିଛି କର୍ମଚାରୀ। ଦୁଇଟି ଗାଡ଼ିରେ ଜବତ ପୁରୁଣା ବାଇକ୍ ସବୁ ଲୋଡ୍ ହୋଇ ସିଧା ହାଇୱେରେ କବାଡ଼ିଆ ଦୋକାନକୁ ଗଲା। କିନ୍ତୁ ଯେତେବେଳେ ଏହାର ସିସିଟିଭି ଭିଜୁଆଲ ନ୍ୟୁଜ୍ 7 ହାତରେ ଲାଗିଲା ଆଉ ନ୍ୟୁଜ୍ 7 ଏହାକୁ ନେଇ ଖବର ପ୍ରସାରଣ କଲା, ସେତେବେଳେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ଏହାକୁ ଅଫ୍ କ୍ୟାମେରାରେ ଫେକ୍ ନ୍ୟୁଜ୍ ବୋଲି କହିଲେ।
ଏହାର ଉଚ୍ଚସ୍ତରୀୟ ତଦନ୍ତ କେତେ ଦୂର ଯାଇଛି, ଏହାର ପ୍ରତିକ୍ରିୟା ନେବାକୁ ଆମେ ଆସିଥିଲୁ ବାଲେଶ୍ୱର ଏସ୍ପିଙ୍କ ପାଖକୁ। ସେ କିନ୍ତୁ ଏଭଳି ଖବରକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବା ଫ୍ୟାକ୍ ବୋଲି କହିବା ପରେ କ୍ୟାମେରା ସାମ୍ନାରେ କୌଣସି ଉତ୍ତର ଦେବାକୁ ମନା କରିଦେଇଛନ୍ତି।
ଶିଳ୍ପାଞ୍ଚଳ ଥାନା ପୋଲିସ ମଧ୍ୟ ଅନ୍ୟ ଗଣମାଧ୍ୟମରେ ବିଭିନ୍ନ ଫଟୋ ଦେଖାଇ ଘଟଣାକୁ ମିଛ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କଲା। ଏମିତିକି ସାମ୍ନାକୁ ଆସି ସେଭଳି କିଛି ହୋଇନି ବୋଲି କହିଲେ ଶିଳ୍ପାଞ୍ଚଳ ଥାନା ଆଇଆଇସି ରୋହିତ କୁମାର ଧଳ ମହାଶୟ। ଦେଖନ୍ତୁ ସେତେବେଳେ କ'ଣ କହିଥିଲେ ଥାନା ଆଇଆଇସି।
ପଛପଟକୁ ଆସିଛି, ଯେହେତୁ ଏଟା ପୁରା କାଦୁଅ ଡମ୍ପ ହେଇଯାଉଥିଲା ବର୍ଷା ଦିନରେ, ସେଇଟାକୁ ବର୍ଷା ପୂର୍ବରୁ ଏଟା କରାହେଇଛି। କିନ୍ତୁ ସିସିଟିଭି ବାହାରକୁ ଯିବ ନାହିଁ ଯେ ଚୋରି ହେବା ବିକ୍ରି ହେବା ସେମିତି କିଛି ହେଇନି।
କିନ୍ତୁ ନ୍ୟୁଜ୍ 7 ପାଖରେ ପକ୍କା ଖବର ଥିଲା ଶିଳ୍ପାଞ୍ଚଳ ଆଇଆଇସି ମିଛ କହୁଛନ୍ତି। ଜବତ ବାଇକ୍ ଗୁଡ଼ିକ କବାଡ଼ିଆ ପାଖରେ ବିକ୍ରି ହୋଇଛି ବୋଲି ଦାବି କରି ଆସୁଥିଲା ନ୍ୟୁଜ୍ 7। ଏହାକୁ କିନ୍ତୁ ମାନିବାକୁ ନାରାଜ ଥିଲେ ବାଲେଶ୍ୱର ଏସ୍ପି ସାହେବ। ଖାସ୍ ଏସ୍ପିଙ୍କୁ ପୁରା ଘଟଣାର ପ୍ରମାଣ ଦେବାକୁ ଷ୍ଟିଙ୍ଗ ଅପରେସନ କରିଥିଲା ନ୍ୟୁଜ୍ 7। ଆଉ ଜବତ ବାଇକ୍ ବିକ୍ରି ହୋଇଥିବା କବାଡ଼ିଆଙ୍କ ପାଖକୁ ଯାଇ ସଂଗ୍ରହ କରିଥିଲା ସବୁ ତଥ୍ୟ। ଆମର ଅଣ୍ଡର କଭର ଏଜେଣ୍ଟ ଯେତେବେଳେ କବାଡ଼ିଆଙ୍କୁ ଭେଟି ଘଟଣା ବିଷୟରେ ପଚାରିଥିଲେ, ସେତେବେଳେ କେମିତି ନ୍ୟୁଜ୍ 7 ଖୁଫିଆ କ୍ୟାମେରା ସାମ୍ନାରେ ଗୋଟି ଗୋଟି କରି ସବୁ ତଥ୍ୟ ରଖିଥିଲେ କବାଡ଼ିଆ, ଦେଖନ୍ତୁ।
थाना वाला का कोई दोष, कोई भी ले, मेरा भाई रे बच्चे ले, कोई भी ले, उन लोग का दोष नहीं, देने वाला का दोष। तो हम लोग सरकारी माल को कैसे भी देते? हम लोग उनसे जवाब मांगेंगे ना। कोई थोड़ी जगह डकैत करना थाना, इसीलिए पब्लिक आने से ना तो थाना वाला डिसेबल का गम मार के बैठा है, खाली वायरस सब तो करते को चुप के बैठा है, और कुछ निकलता है क्या? थम थम के बैठा और दो चार सबका जैसा नौकरी रह जाए, खराब बात नहीं।
କବାଡ଼ିଆ କହିଥିଲେ ପୋଲିସର ବଡ଼ ବଡ଼ ଅଫିସର ଏହି ଘଟଣାରେ ସାମିଲ ଅଛନ୍ତି, ତାଙ୍କ ଭିତରେ ଭାଗ ବଣ୍ଟାକୁ ନେଇ କିଛି ଡିସ୍ପ୍ୟୁଟ୍ ହୋଇଛି, ତେଣୁ କେସ୍ ବାହାରକୁ ଆସିଲା। ତେବେ ଏହି ଖବର ପରେ କବାଡ଼ିଆଙ୍କ ବିରୋଧରେ ପୋଲିସ ଆକ୍ସନ ନେଇପାରେ ବୋଲି ପ୍ରଶ୍ନ କରିବାକୁ କବାଡ଼ିଆ ଜଣକ କ'ଣ କହିଥିଲେ ଦେଖନ୍ତୁ।
एजुकेटेड भी है पर हम जितना सुनना है न्यूज में, किंतु एक तो दाब के रहेगा, एफर्ट होगा ना, हमको लगता है ऐसे साइलेंट चुप के बैठे तो क्या होता है डरते, किंतु अपना अपना दबाएंगे तो उन लोग का भाग कम बेसी है, हाँ कुछ भी है, इसमें डिस्प्यूट निकला यानी दी से कब न्यूज में रहता है तब बात अब भी निकलता है।
ଏ ଘଟଣାରେ ନିଜକୁ ନିଜେ କ୍ଲିନ୍ ଚିଟ୍ ଦେବାରେ ଫୁଲ୍ କନଫିଡେଣ୍ଟ ଅଛନ୍ତି କବାଡ଼ିଆ, କାହିଁକିନା ଖୋଦ୍ ପୋଲିସ ସେମାନଙ୍କୁ ଏହି ଜବତ ବାଇକ୍ ବିକିଛି। ଖୋଦ୍ ପୋଲିସ ଉପସ୍ଥିତିରେ ସେମାନେ ଥାନା ପରିସରରୁ ଏସବୁ ଜବତ ବାଇକ୍ ଉଠାଇଛନ୍ତି ଆଉ ତାକୁ ନେଇ କାଟିକି ବିକ୍ରି ବି କରିସାରିଛନ୍ତି।
ଯଦି ଏବେ ପୋଲିସ କହେ ସେ ସବୁ ବାଇକ୍ ଫେରାଇବାକୁ, ତାହେଲେ ତୁମେ କ'ଣ କରିବ ପ୍ରଶ୍ନରେ କବାଡ଼ିଆ ଜଣକ କ'ଣ କହିଥିଲେ ଦେଖନ୍ତୁ।
कुछ होने से भाई क्या भटिया का रहता है नाम हमको कह दी रहता है। ये दो चार गाड़ी लेके पहुंचा दी रहा, ये भी बड़ा बात नहीं। गाड़ी तो रहेगा नहीं ना, कोई भी लिया रहे तो काट दे रहा है। कितना दिन बाद, 3 महीना होने के बाद ये में होगा नहीं कुछ, चुप को बड़ा।
ୟାପରେ ତ କବାଡ଼ିଆ ଜଣକ ଯେଉଁ କଥା କହିଥିଲେ ତାହା ଆହୁରି ସାଂଘାତିକ। କବାଡ଼ିଆ କହିଛନ୍ତି, ଏହି ଘଟଣାରେ ପୋଲିସର ବଡ଼ ବଡ଼ ଅଧିକାରୀମାନେ ସାମିଲ ଅଛନ୍ତି, ଯଦି କିଛି ଆକ୍ସନ ନେବେ ତ ସେମାନେ ହିଁ ପ୍ରୋବ୍ଲେମରେ ପଡ଼ିବେ।
वो लोग रेप करने जाएगा नहीं, उन लोग को एफर्ट गिरेगा। फिर एसपी होएगा, डीएसपी होएगा, कोई भी है, वो लोग का फटाफट होगा। एसपी यदि कुछ बोलना चाहेंगे किंतु वो तो शामिल हुई, तेरा स्टाफ तो ये समय तुम क्या चोर नहीं क्या, वो उसी ने हाईलाइट करते ना, एक जरा वायरस करके छोड़ दीजिए, चुपचाप का बैठो, ठीक रहेगा। बस यदि स्टाफ तक आगे जाएंगे तो वो भी।
ଜବତ ବାଇକ୍ ବିକ୍ରି ଖବରକୁ ନେଇ ଏବେ କ୍ଷୀର କ୍ଷୀର ଓ ପାଣି ପାଣି ଅଲଗା ହୋଇଯାଇଛି। ମାନେ ବାଲେଶ୍ୱର ଏସ୍ପି ଏବେ ଏହାକୁ ଦେଖିବା ପରେ ବୁଝି ସାରିବେଣି ଯେ ଏହା ଫେକ୍ ଖବର ନଥିଲା, ବରଂ ପରଫେକ୍ଟ ଖବର ଥିଲା। ତେଣୁ ଏବେ ରାଜ୍ୟ ପୋଲିସ ବିଭାଗ ବାଲେଶ୍ୱର ପୋଲିସର କେଉଁ ଅଧିକାରୀଙ୍କ ଉପରେ କ'ଣ ଆକ୍ସନ ନେଉଛି ତା ଉପରେ ରହିବ ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ଚନ୍ଦନ ପାଣିଗ୍ରାହୀ ଓ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।